ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 9 ତାରିଖ ଗୁରୁବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରର ପୂର୍ବାନୁମାନ, ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ତେଲେଙ୍ଗାନା ଓ ଦକ୍ଷିଣ ଛତିଶଗଡ଼ରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଘଣ୍ଟାଏ ବର୍ଷାରେ ପାଣି ପାଣି ହେଲା ଭୁବନେଶ୍ୱର। ରାଜଧାନୀର ମୁଖ୍ୟ ମୁଖ୍ୟ ସ୍ଥାନରେ ପାଣି ଜମିଲା। ରାସ୍ତାରୁ ଇଞ୍ଚେ ଆଗକୁ ବଢ଼ି ପାରିଲାନି ଗାଡ଼ି। ଘଣ୍ଟାଏ ଧରି ଘଡ଼ଘଡ଼ି ବର୍ଷାରେ ହନ୍ତସନ୍ତ ହେଲେ ରାଜଧାନୀବାସୀ। ତେବେ ଆଜି ମଧ୍ୟ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ପରବର୍ତ୍ତୀ ଖବର, Baliyatra ground no drone zone ଘୋଷଣା କରି ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ବାଲିଯାତ୍ରା ଗ୍ରାଉଣ୍ଡ ଠାରୁ 5 କିଲୋମିଟର ପରିଧି ପାଇଁ କଟକଣା ଜାରି ହୋଇଛି। Para gliders, para motors, power hang gliders ଉଡ଼ାଣ ମନା। Microlight aircraft, hot air balloon, UAV, drone ମନା। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଐତିହାସିକ ବାଲିଯାତ୍ରା ଆୟୋଜିତ ହେବ। ପରବର୍ତ୍ତୀ ଖବର, ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଏସ୍ପି। ଘଟଣାସ୍ଥଳର ସମୀକ୍ଷା କରିବା ସହ ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ହେଲମେଟ ପିନ୍ଧା ଦୁଇ ଦୁର୍ବୃତ୍ତ ଗେଟ୍ ବଜାର ପଟୁ ଆସି ବୈକୁଣ୍ଠ ନଗର ଗଳି ସାମ୍ନାରେ ପୀତବାସଙ୍କୁ ହତ୍ୟା କରିଛନ୍ତି। ପୋଲିସ 50ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ତେବେ ହତ୍ୟାକାରୀ ବ୍ୟବହାର କରିଥିବା ବାଇକର ନମ୍ବର ପ୍ଲେଟ୍ ଫେକ୍ ବୋଲି ଜଣାପଡ଼ିଛି। ଅରିଜିନାଲ ମାଲିକଙ୍କ ପାଖେ ସତ ବାଇକ୍ ଥିବାବେଳେ ହତ୍ୟାକାରୀ ନମ୍ବର ପ୍ଲେଟ୍ ବଦଳାଇ ଆସିଥିବା ପୋଲିସ ଜାଣିବାକୁ ପାଇଛି। 6ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଆସାମୀଙ୍କ ପାଖେ ପୋଲିସ ପହଞ୍ଚିବ ବୋଲି ଏସ୍ପି କହିଛନ୍ତି। ତେବେ ସାମ୍ନାକୁ ଆସିଛି ପୀତବାସଙ୍କ ଏକ୍ସରେ ଫଟୋ। ମେରୁଦଣ୍ଡ କଲମରେ ଅଟକିଛି ଗୁଳି। 9 ଏମ୍ଏମ୍ ଗୁଳି ବାଜିଥିବା ନେଇ ସ୍ପଷ୍ଟ ହୋଇଛି। ଏକ୍ସରେରେ ସ୍ପଷ୍ଟ ଦେଖାଯାଉଛି, ପୀତବାସଙ୍କ ମେରୁଦଣ୍ଡରେ ଗୋଟିଏ ଗୁଳି ଫସି ରହିଥିଲା। ଡାହାଣ ଛାତିର ଉପର ଭାଗରେ ଆଉ ଗୋଟିଏ ଗୁଳି ବାଜିଥିଲା ଏବଂ ଏହା କାଢ଼ିବାକୁ ଲାଗିଥିଲା 30 ମିନିଟରୁ ଅଧିକ ସମୟ। ସେପଟେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ଗତକାଲି ସାରା ରାଜ୍ୟରେ ଓକିଲଙ୍କ ପ୍ରତିବାଦ। ଓକିଲ ସଂଘ ଦେଇଛି କଲମଛାଡ଼ ଆନ୍ଦୋଳନ। ପରିବାର ଲୋକଙ୍କୁ କ୍ଷତିପୂରଣ ସହ 48 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରିବାର ଦାବି ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଓକିଲ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଦୋଷୀ ଯିଏ ବି ହେଇଥାଉ ନା କାହିଁକି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣା ଯିଏ ଘଟାଇଛି, ପଛରେ ଯିଏ ଷଡ଼ଯନ୍ତ୍ର କରିଛି, କାହାକୁ ଛଡ଼ାଯିବ ନାହିଁ। ପୋଲିସ ଅନେକ ସୁରାକ ପାଇଲାଣି, ଆହୁରି ଅନୁସନ୍ଧାନ ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ବରିଷ୍ଠ ଅଧିକାରୀମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପୋଲିସ ସକ୍ଷମ ଅଛି, ଆଉ କାହାକୁ ତଦନ୍ତ ଦାୟିତ୍ୱ ଦିଆଯିବ କି ନାହିଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଗୃହ ବିଭାଗ ଓ ଆଇନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ପୋଲିସ ଡିଜି, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ବୈଠକରେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ସାମିଲ ହୋଇଥିଲେ। ଗଲା କିଛି ଦିନ ଧରି ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା ହୋଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପଡ଼ିଲେ ଓଏଏସ୍ ଅଧିକାରୀ। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 25,000 ଟଙ୍କା ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ କର୍ମଚାରୀଙ୍କ ରିଲିଜ ଅର୍ଡର ଓ ଏରିୟର କରାଇଦେବାକୁ ଲାଞ୍ଚ ନେଉଥିଲେ। ଧରାପଡ଼ିବା ପରେ ଓଏଏସ୍ ଅଧିକାରୀଙ୍କ 3ଟି ସ୍ଥାନରେ ରେଡ୍ ଆରମ୍ଭ ହୋଇଛି। ଭିଜିଲାନ୍ସ ଟିମ୍ ତାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଜାରି ରଖିଛି। ଏହାପରେ ଭିଜିଲାନ୍ସ ଟିମ୍ ବନମାଳୀଙ୍କୁ ଅଧିକ ଜେରା ପାଇଁ ବ୍ରହ୍ମପୁର ଏସ୍ପି ଅଫିସକୁ ନେଇଛନ୍ତି। ଘଟଣାରୁ ପ୍ରକାଶ ଯେ ବେଲଗୁଣ୍ଠା ଏନ୍ଏସିରେ ଏମ୍ଆଇଏସ୍ ସରୋଜ ଜେନା ଚାକିରି କରୁଥିଲେ। ତାଙ୍କର 3 ମାସ ପୂର୍ବେ ନୟାଗଡ଼ ମ୍ୟୁନିସିପାଲିଟିକୁ ବଦଳି ହୋଇଥିଲା। ଏହାପରେ ସରୋଜ ନୟାଗଡ଼ ଚାଲିଯାଇଥିଲେ।
କିନ୍ତୁ ତାଙ୍କର ଏଲପିସି ଯାଇନଥିଲା। ଏନେଇ ସରୋଜ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଏଲପିସି ପଠାଇବା ପାଇଁ ବହୁବାର ଅନୁରୋଧ କରିଥିଲେ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶତପଥୀ ଏଲପିସି ପଠାଇବା ପାଇଁ 25,000 ଟଙ୍କା ଦାବି କରିଥିଲେ। ଫଳରେ ସରୋଜ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ର ସହଯୋଗ ଲୋଡ଼ିଥିଲେ। ଗତକାଲି ସକାଳ ପ୍ରାୟ 9ଟା ସମୟରେ ପୂର୍ବ ଯୋଜନା ଅନୁସାରେ ସରୋଜ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କେମିକାଲ ବୋଳା ଟଙ୍କା ଅଫିସ ଛକରେ ଦେଇଥିଲେ। ଏହି ସମୟରେ ଅଫିସ ଛକରେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ବନମାଳୀଙ୍କୁ କାବୁ କରିନେଇଥିଲେ। ନିଜ ତଳିଆ କର୍ମଚାରୀଙ୍କୁ ଏଲପିସି ପଠାଇବାରେ ଯଦି ଏତେ ଟଙ୍କା ଦାବି କରାଯାଉଛି, ତେବେ ଅନ୍ୟ କାମରେ ମଧ୍ୟ ଦୁର୍ନୀତି ହୋଇଥିବାର ଆଶଙ୍କା କରାଯାଉଛି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ଅଧିକ ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ଜନସାଧାରଣ ମତପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଜଣେ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲେ ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହୋଇଛନ୍ତି। ଏବେ 5ରୁ 6 ଜଣ ଏଡ୍ସ ରୋଗୀ ଜେଲରେ ଥିବା ସୂଚନା। ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଜେଲର। ପରବର୍ତ୍ତୀ ଖବର, ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଅତ୍ୟାଧୁନିକ ଓ ବିକଶିତ କ୍ୟାମ୍ପସ ଏବେ ଜ୍ଞାନ, ଉଦ୍ଭାବନା ଏବଂ ସୃଜନଶୀଳତାର ଉପାସନା କ୍ଷେତ୍ରରେ ପରିଣତ ହୋଇଛି। ଏଠାରେ ସ୍ଥାପିତ ଇନକ୍ୟୁବେସନ ସେଣ୍ଟର ଓ ବିଭିନ୍ନ ଉତ୍କର୍ଷ କେନ୍ଦ୍ର ବିଶ୍ୱବିଦ୍ୟାଳୟର ଗବେଷଣା, ସୁଦୃଢ଼ ଓ ଭବିଷ୍ୟତମୁଖୀ ଚିନ୍ତନର ଜୀବନ୍ତ ପ୍ରତୀକ ପାଲଟିଛି। ଚତୁର୍ଥ ପ୍ରତିଷ୍ଠା ଦିବସ ଅବସରରେ digital manufacturing centre of excellence ଉଦ୍ଘାଟିତ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଓ ଦକ୍ଷତା ବିକାଶ, 3D printing, subtractive manufacturing ଉପରେ ପରାମର୍ଶ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର କୋର କମିଟି ବୈଠକ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ କୋର କମିଟି ବୈଠକ। ଦୁଇ ପ୍ରଭାରୀଙ୍କ ସହ ଉପସ୍ଥିତ ରହିବେ କୋର କମିଟିର ସମସ୍ତ ସଦସ୍ୟ। ନୂଆପଡ଼ା ଉପନିର୍ବାଚନ ନେଇ ବୈଠକରେ ଆଲୋଚନା ହେବ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ହୋଇପାରେ ମାନସ ମନ୍ଥନ। ପରବର୍ତ୍ତୀ ଖବର, ବିନା ପ୍ରେସକ୍ରିପସନରେ ମିଳିବନି ଔଷଧ। ବିଶେଷ କରି ସିଡ୍ୟୁଲ ଔଷଧଗୁଡ଼ିକ ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଔଷଧ ଦୋକାନୀମାନେ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଆଣ୍ଟିବାୟୋଟିକ୍, କଫ୍ ସିରପ୍ ଭଳି ଔଷଧ ଆଉ ବିନା ପ୍ରେସକ୍ରିପସନରେ ଲୋକଙ୍କୁ ମିଳିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜଧାନୀର ବିଭିନ୍ନ ଔଷଧ ଦୋକାନୀ ଏ ସମ୍ପର୍କିତ ସୂଚନାପତ୍ର ଲଗାଇଛନ୍ତି। ମଧ୍ୟପ୍ରଦେଶରେ କଫ୍ ସିରପ୍ କାରଣରୁ ଏକାଧିକ ଶିଶୁଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ହଇଚଇ ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟ ସରକାର 2 ବର୍ଷରୁ କମ୍ ପିଲାଙ୍କୁ କଫ୍ ସିରପ୍ ସେବନ ଉପରେ କଟକଣା ଲଗାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ରାଜ୍ୟମାନଙ୍କୁ ପତ୍ର ଜାରି କରାଯିବା ସହ ଶିଶୁଙ୍କ କଫ୍ ସିରପ୍ ବ୍ୟବହାର ନେଇ କେତେକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଔଷଧ ଦୋକାନଗୁଡ଼ିକରେ ବିନା ପ୍ରେସକ୍ରିପସନରେ ଲୋକମାନେ ଔଷଧ କିଣୁଛନ୍ତି। ଦୋକାନୀମାନେ ମଧ୍ୟ ବିନା ସଙ୍କୋଚରେ ଔଷଧ ପ୍ରଦାନ କରୁଛନ୍ତି। ବିଶେଷ କରି ବିନା ପ୍ରେସକ୍ରିପସନରେ ଔଷଧ ଦୋକାନୀମାନେ ଔଷଧ ପ୍ରଦାନ କରୁଥିବାରୁ ଏହା ଉପରେ କଟକଣା ଲଗାଇବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଆଲୋଚନା ହୋଇଥିଲା। ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶାବଳୀ ଜାରି କରିବାକୁ ଯାଉଥିବାର ସୂଚନା ମିଳିଛି। ମାତ୍ର ଏହା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର। ସଂରକ୍ଷିତ ଟିକେଟରେ ବଦଳାଇ ହେବ ଯାତ୍ରା ତାରିଖ। କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟରେ ବି ଯାତ୍ରା ତାରିଖ ବଦଳାଇ ହେବ। ଏଥିପାଇଁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବନି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆସନ୍ତା ବର୍ଷ ଜାନୁଆରୀରୁ ଟ୍ରେନ୍ ଯାତ୍ରୀଙ୍କୁ ଏହି ନୂଆ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସେ ବୁଧବାର ସକାଳେ ମୁମ୍ବାଇରେ ପହଞ୍ଚିଥିଲେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ଅନେକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକା ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ଗଭୀର ହେଉଥିବା ପରି ମନେ ହେଉଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, କିନ୍ତୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେଣୁ ଭାରତୀୟ ବ୍ୟବସାୟଗୁଡ଼ିକ ଯଥେଷ୍ଟ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ମୋଦି ଏ ବର୍ଷ ଅଗଷ୍ଟରେ ୟୁକେ ଗସ୍ତ କରିଥିଲେ। ବର୍ତ୍ତମାନ ଷ୍ଟାରମର ଭାରତ ଫେରିଛନ୍ତି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା। ଷ୍ଟାରମରଙ୍କ କାର୍ଯ୍ୟସୂଚୀରେ ଫିନଟେକ୍, କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏବଂ ସାଇବର ସୁରକ୍ଷା ମଧ୍ୟ ଅନ୍ତର୍ଭୁକ୍ତ ହେବ। ଉଭୟ ଦେଶ ଏହି ପ୍ରସଙ୍ଗଗୁଡ଼ିକ ଉପରେ ଏକାଠି କାମ କରିବେ। ୟୁକେ ପ୍ରଧାନମନ୍ତ୍ରୀ ଷ୍ଟାରମର ଗୁରୁବାର ମୁମ୍ବାଇର ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ତାପରେ ଜିଓ ୱାର୍ଲଡ ସେଣ୍ଟରରେ ସିଇଓ ଫୋରମ ଏବଂ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆସନ ବଣ୍ଟନକୁ ନେଇ ଏନଡିଏ ଭିତରେ ଫାଟ ସୃଷ୍ଟି ହୋଇଛି। ଚିରାଗ ପାସୱାନ ତାଙ୍କ ଦାବିରେ ଅଟଳ ଥିଲାବେଳେ ଏଚଏଏମ୍ ପାର୍ଟି ମୁଖ୍ୟ ଜିତେନ ରାମ ମାଝୀ ମଧ୍ୟ ବିଜେପି ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ତାଙ୍କ ଦଳ 15 ଆସନ ନ ମିଳିଲେ ନିର୍ବାଚନ ଲଢ଼ିବେ ନାହିଁ। ଜିତେନ ରାମ କହିଛନ୍ତି, ମୁଁ ଅପମାନିତ ଅନୁଭବ କରୁଛି। ଆମେ ଅପମାନିତ ଅନୁଭବ କରୁଛୁ। ଆମ ଲୋକଙ୍କୁ ଭୋଟର ତାଲିକା ମିଳିନାହିଁ। ଆମକୁ ନିମନ୍ତ୍ରଣ କରାଯାଇ ନାହିଁ। ଆମେ କେତେଦିନ ଏହି ଅପମାନ ସହ୍ୟ କରିବୁ? ସେ କହିଛନ୍ତି, ମୁଁ ସବୁବେଳେ ଏନଡିଏକୁ ସମର୍ଥନ କରିଆସିଛି। ଏପରି ପରିସ୍ଥିତିରେ ଏନଡିଏର କର୍ତ୍ତବ୍ୟ ହେଉଛି ଆମକୁ ଯେପରି ଅପମାନିତ ଅନୁଭବ କରା ନଯିବା ଆବଶ୍ୟକ। ପରବର୍ତ୍ତୀ ଖବର, ବୁଧବାର ଦିନ ନବୀ ମୁମ୍ବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିମାନ ବନ୍ଦର ପ୍ରାୟ 19,650 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ଐତିହାସିକ ଗ୍ରୀନଫିଲ୍ଡ ପ୍ରକଳ୍ପ। 1160 ହେକ୍ଟର ଜମିରେ ବିସ୍ତାରିତ ଏହି ନୂତନ ବିମାନ ବନ୍ଦର ଭାରତର ବିମାନ ଚଳାଚଳ କ୍ଷମତାକୁ ଉଲ୍ଲେଖନୀୟ ଭାବେ ବୃଦ୍ଧି କରିବ ଏବଂ ମୁମ୍ବାଇରେ ବିଦ୍ୟମାନ ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଭାରୀ ଟ୍ରାଫିକ ବୋଝକୁ କମ୍ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଭିନେତା ରିଷଭ ସେଟ୍ଟୀଙ୍କ କାନ୍ତାରା ଚାପ୍ଟର 1 ଫିଲ୍ମ ଗତ 2 ତାରିଖରେ ରିଲିଜ ହୋଇଥିଲା। ରିଲିଜ ହେବାର 4 ଦିନ ମଧ୍ୟରେ ଏହି ଫିଲ୍ମ ବିଶ୍ୱବ୍ୟାପୀ 335 କୋଟି ଟଙ୍କା ରୋଜଗାର କରିଛି। କେବଳ ଭାରତୀୟ ସିନେମା ହଲଗୁଡ଼ିକରୁ ଏହି ଫିଲ୍ମ 223.75 କୋଟି ଟଙ୍କା ବ୍ୟବସାୟ କରିଛି। ଗୁରୁବାର ରିଲିଜ ହେବା ଦିନ ଏହି ଫିଲ୍ମ ଘରୋଇ ବକ୍ସ ଅଫିସରୁ 61.85 କୋଟି ଟଙ୍କା ରୋଜଗାର କରିଥିଲା। ଏହା ସହ କାନ୍ତାରା ଚାପ୍ଟର 1 ଫିଲ୍ମ ଚଳିତ ବର୍ଷ ବିଶ୍ୱବ୍ୟାପୀ ସର୍ବାଧିକ ରୋଜଗାର କରିଥିବା 5 ଭାରତୀୟ ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ରସାୟନ ବିଜ୍ଞାନରେ ତିନି ବୈଜ୍ଞାନିକଙ୍କୁ ମିଳିଲା ନୋବେଲ ପୁରସ୍କାର। ମେଟାଲ ଅର୍ଗାନିକ ଫ୍ରେମୱାର୍କ ଉପରେ କାମ କରି ଜାପାନର କ୍ୟୋଟୋ ବିଶ୍ୱବିଦ୍ୟାଳୟ ସୁସୁମୁ କିଟାଗାୱା, ଅଷ୍ଟ୍ରେଲିଆର ମେଲବର୍ଣ୍ଣ ବିଶ୍ୱବିଦ୍ୟାଳୟର ରିଚାର୍ଡ ରବସନ ଏବଂ ଆମେରିକାର ବର୍କଲିର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଓମାର ଏମ୍ ୟାଘି ମିଳିତ ଭାବେ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। Royal Swedish Academy of Science ଏହି ଘୋଷଣା କରିଛି ଏବଂ କହିଛି ଯେ ତିନି ବୈଜ୍ଞାନିକଙ୍କୁ 11 ନିୟୁତ ସୁଇସ୍ କ୍ରାଉନ୍, ପ୍ରାୟ 8.7 ଲକ୍ଷ ପାଉଣ୍ଡ ପୁରସ୍କାର ରାଶି ଦିଆଯିବ। ପରବର୍ତ୍ତୀ ଖବର, ଆଜିକାଲି ଦ୍ରୁତ ବାଣିଜ୍ୟ କମ୍ପାନୀଗୁଡ଼ିକ ପାର୍ସଲ ଡେଲିଭରି ଜଗତରେ ଚହଳ ସୃଷ୍ଟି କରୁଛନ୍ତି। କେତେକ କମ୍ପାନୀ 10ରୁ 15 ମିନିଟ୍ ମଧ୍ୟରେ ଘରକୁ ସାମଗ୍ରୀ ପହଞ୍ଚାଇ ଦେଉଛନ୍ତି ତ ଆଉ କେତେକ ଗୋଟିଏ ସହରରୁ ଅନ୍ୟ ସହରକୁ 1ରୁ 2 ଦିନ ମଧ୍ୟରେ ପାର୍ସଲ ପଠାନ୍ତି। ଆନ୍ତର୍ଜାତୀୟ ପାର୍ସଲଗୁଡ଼ିକ ସାଧାରଣତଃ 5ରୁ 10 ଦିନ ସମୟ ନେଇଥାଏ। ତଥାପି ଏକ ଆମେରିକୀୟ କମ୍ପାନୀ ଲଜିଷ୍ଟିକ୍ ଜଗତରେ ଏକ ସମ୍ପୂର୍ଣ୍ଣ ନୂତନ ଏବଂ କ୍ରାନ୍ତିକାରୀ ପଦକ୍ଷେପ ନେଇଛି। ଏହା ମାଧ୍ୟମରେ ଆପଣଙ୍କ ପାର୍ସଲ କେବଳ ଗୋଟିଏ ଘଣ୍ଟାରେ ବିଶ୍ୱର ଯେକୌଣସି କୋଣରେ ପହଞ୍ଚିବ। କମ୍ପାନୀର ନାମ ଇନଭର୍ସନ। ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ଏହି କମ୍ପାନୀ ବିଶ୍ୱର ପ୍ରଥମ ମହାକାଶ ଡେଲିଭରି ଯାନ ବିକଶିତ କରିଛି, ଯାହାକୁ ଆର୍କ ଯାନ କୁହାଯାଏ। ଏହା ଏକ ପୁନର୍ପ୍ରବେଶ ଯାନ, ଅର୍ଥାତ୍ ଏହା ମହାକାଶକୁ ଯାଇପାରିବ ଏବଂ ତାପରେ ବାୟୁମଣ୍ଡଳକୁ ଫେରିପାରିବ। ଏହା ଥରକେ 227 କିଲୋଗ୍ରାମ ପର୍ଯ୍ୟନ୍ତ ମାଲ ବହନ କରିପାରିବ। କମ୍ପାନୀ ଦାବି କରିଛି ଯେ ଏହି ସ୍ୱୟଂଚାଳିତ ମହାକାଶଯାନ ପୁନର୍ବ୍ୟବହାରଯୋଗ୍ୟ, ଯାହା ଖର୍ଚ୍ଚ ହ୍ରାସ କରେ। ତଥାପି ଏହି ସେବାର ମୂଲ୍ୟ କିମ୍ବା ଏହାକୁ କେବେ ଲଞ୍ଚ କରାଯିବ ସେ ବିଷୟରେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।